ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତି ଏବଂ ଶ୍ରଦ୍ଧାକୁ ନେଇ ଆପଣମାନେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରସାରିତ ହେଉଥିବା ଜୟ ଜଗନ୍ନାଥ ଟିଭିର ସମ୍ମୁଖରେ ବସି ପ୍ରଭୁ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଏ ନାରାୟଣ ହେଉଛନ୍ତି ପଟିଦିଅଁ ନାରାୟଣ। ଏ ପତିତ ପାବନ ନାରାୟଣଙ୍କ ସ୍ଥାନରେ ନାରାୟଣ ଉପାସିତ ହେଉଛନ୍ତି, କିନ୍ତୁ ପଟିଦିଅଁ ବା ପଟି ନାରାୟଣ ଭାବରେ ଉପାସିତ ହେଉଛନ୍ତି। ସେଇଭଳି ଭାବରେ ଏ ଉପାସନାର ସମୟ ଗୋଟିଏ ଦାରୁ ବ୍ରହ୍ମଙ୍କର ଉପାସନା, ଗୋଟିଏ ପଟି ବ୍ରହ୍ମଙ୍କର ଉପାସନା, ଗୋଟିଏ ଶିଳା ବ୍ରହ୍ମଙ୍କର ଉପାସନା। ବ୍ରହ୍ମ ଉପାସନା, ବ୍ରହ୍ମକ୍ଷେତ୍ର, ବ୍ରହ୍ମ ଦର୍ଶନ ଏସବୁ ପ୍ରତ୍ୟେକଙ୍କ ମନରେ ପୁରୀ ରହିଥାଏ। ଶ୍ରୀକ୍ଷେତ୍ର ଯିବା, ଶ୍ରୀକ୍ଷେତ୍ରରେ ଦର୍ଶନ କରିବା ପରମେଶ୍ୱରଙ୍କୁ। ଆପଣମାନେ ମଧ୍ୟ ଏ ଦର୍ଶନ ଅଭିଳାଷୀ ଏଇ ଶ୍ରୀକ୍ଷେତ୍ରକୁ ନ ଆସି ପରିବାର ସହିତ ସପରିବାର ନିଜ ବାସଗୃହ ଭିତରେ ବସି, ନିଜ ପିତାମାତାଙ୍କ ପାଖରେ ବସି, ନିଜର ପିଲାମାନଙ୍କ ପାଖରେ ବସି ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ଅପେକ୍ଷା କରିଛନ୍ତି ଧ୍ୱଜାବନ୍ଧା ସେବା ଦର୍ଶନ କରିବା ଅର୍ଥେ। ସେବା ତ ଦର୍ଶନ ନିଶ୍ଚିତ କରିବା। କାହିଁକି ନିଶ୍ଚିତ କରିବା ନା ମନର ବିଶ୍ୱାସ ରହିଛି। କାହିଁକି ନିଶ୍ଚିତ କରିବା ନା ପ୍ରତିଦିନ ଏ ସେବା ମହାପ୍ରଭୁଙ୍କର ସମ୍ପନ୍ନ ହୁଏ, କେଉଁ ଦିନ ବନ୍ଦ ନଥାଏ, ସବୁଦିନ। ତେଣୁ ପ୍ରତିଦିନର ସେବା ଦର୍ଶନ କରିବା ମନର ବିଶ୍ୱାସ ଯେତେବେଳେ ବଢ଼ିଛି, ଦୃଢ଼ତା ଆସିଛି, ନିଶ୍ଚିତ ଭାବରେ ଆମେ ଦର୍ଶନ କରିବା। ଆମେ ଦେଖୁଛେ ଶ୍ରୀମନ୍ଦିରର ପୂର୍ବ ଭାଗ ସିଂହଦ୍ୱାରକୁ ଦେଖୁଛେ, ଆଗକୁ ଅଛି ରଥଯାତ୍ରା। ଏ ରଥଯାତ୍ରାକୁ ଅଗଣିତ ଲକ୍ଷାଧିକ ଭକ୍ତଙ୍କର ଆଗମନ ହେବ। ତା ପୂର୍ବରୁ ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିରର ପ୍ରତ୍ୟେକ ଅଂଶକୁ ରଙ୍ଗ କରି ଦେଉଛନ୍ତି, ଦ୍ୱାର ଦେଶକୁ ଟିକେ ସଜେଇ ଦେଉଛନ୍ତି, ଶ୍ରୀକ୍ଷେତ୍ରକୁ ଟିକେ ସଜେଇ ଦେଉଛନ୍ତି, ରଥକୁ ଟିକେ ସଜେଇ ଦେଉଛନ୍ତି ଏବଂ ନିଜେ ସଜେଇ ହେବା ପାଇଁ ଚିନ୍ତା କରିଛନ୍ତି। ଅସୁସ୍ଥ ଅଛନ୍ତି ଅଣସର ସମୟରେ, ପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବେ ସୁସ୍ଥତା ଅନୁଭବ କରିନାହାନ୍ତି ମହାପ୍ରଭୁ। ଗୋଟିଏ କେବଳ ଫୁଲୁରି ତେଲ ମହାପ୍ରଭୁଙ୍କର ବଡ଼ ଓଡ଼ିଆ ମଠ ପ୍ରଦତ୍ତ ତେଲ ଟିକିଏ ଶରୀରରେ ମାଲିସ ହେଇଛି, ଟିକିଏ ଉପଶମ ଦରଜ, ଟିକିଏ ଘୋଳା ବିନ୍ଧା ଟିକେ କମିଛି ମହାପ୍ରଭୁଙ୍କର। ଶୋଇ ରହୁଥିଲେ, ଆଉ ଶୋଇ ରହିନାହାନ୍ତି, ବସିଛନ୍ତି। ଯାହା ତାଙ୍କର ବିଧିବିଧାନ ମୁତାବକ ଫୁଲୁରି ତେଲ ଲାଗି ପରେ ମହାପ୍ରଭୁ ଶୟନ ମୁଦ୍ରାରୁ ବସିବା ହୋଇଥାନ୍ତି। ତେଣୁ ମହାପ୍ରଭୁ ଧୀରେ ଧୀରେ ତାଙ୍କର ସୁସ୍ଥ ହେବେ। ମହାପ୍ରଭୁଙ୍କର ମଧ୍ୟ ବିଶ୍ୱାସ ରହିଛି ମୁଁ ସୁସ୍ଥ ହେଇଯିବି। ମହାପ୍ରଭୁଙ୍କର କାହିଁକି ବିଶ୍ୱାସ ରହିଛି ନା ତାଙ୍କର ଅଙ୍ଗଲାଗି ସେବକମାନେ ସେବା କରୁଛନ୍ତି। ମହାପ୍ରଭୁଙ୍କର ସେବକଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିଛି, ଇଏ ମୋତେ ସୁସ୍ଥ କରେଇଦେବେ। ମହାପ୍ରଭୁଙ୍କର ରାଜବୈଦ୍ୟ ତାଙ୍କ ଉପରେ ମଧ୍ୟ ବିଶ୍ୱାସ ରହିଛି, ମୋତେ ବିବିଧ ଚେରମୂଳି ଦ୍ୱାରା ଆୟୁର୍ବେଦୀୟ ଔଷଧୀୟ ସେବନ କରିକି ମୋତେ ସୁସ୍ଥ କରିଦେବେ, ଏ ବିଶ୍ୱାସ ମଧ୍ୟ ମହାପ୍ରଭୁଙ୍କର ରହିଛି। ତେବେ ମହାପ୍ରଭୁ ସମ୍ପୂର୍ଣ୍ଣ ବିଶ୍ୱାସ କରିଛନ୍ତି ଯେ ମୋତେ ଇଏ ନିଶ୍ଚିତ ସୁସ୍ଥ କରିଦେବେ। ପୁଣି ମହାପ୍ରଭୁ ବିଶ୍ୱାସ କରୁଛନ୍ତି ସେବକଙ୍କ ଉପରେ, ମହାପ୍ରଭୁ ବିଶ୍ୱାସ କରୁଛନ୍ତି ରାଜବୈଦ୍ୟ ଉପରେ, ମହାପ୍ରଭୁ ବିଶ୍ୱାସ କରୁଛନ୍ତି ଆୟୁର୍ବେଦୀୟ ଶାସ୍ତ୍ର ଉପରେ। ନିଶ୍ଚିତ ଭାବରେ ଏଇ ତ ତାଙ୍କର ମାନ୍ୟ ଲୀଳା। ଆୟୁର୍ବେଦୀୟ ଶାସ୍ତ୍ର ତାଙ୍କଠାରୁ ସୃଷ୍ଟି। ବିବିଧ ପ୍ରକାର ଯେଉଁ ଦଶମୂଳ ଚେର, ଯେତେ ଔଷଧୀୟ ବୃକ୍ଷ ଗୁଳ୍ମ ଆଜି ରହିଛି, ସବୁ ମହାପ୍ରଭୁଙ୍କ ଦ୍ୱାରା ନା। ସିଏ ନ ଚାହିଁଲେ କ'ଣ ଗୁଳ୍ମ ବୃକ୍ଷ ସୃଷ୍ଟି ହେବ ନା ସିଏ ନ ଚାହିଁଲେ ଗୁଳ୍ମ ବୃକ୍ଷରେ ଔଷଧୀୟ ଗୁଣ ରହିବ? ରହିବନି।
ତେଣୁ ଇଏ ସବୁ ତାଙ୍କର ମାନବୀୟ ଲୀଳା। ଆମେ କହିଛେ, ମହାପ୍ରଭୁ ନିଜେ କହିଲେ, ମୁଁ ମଣିଷ ପରି ଲୀଳା କରିବି, ଦାରୁ ଶରୀର ଧାରଣ କରିବି, ଦାରବି ତନୁ ଶ୍ରୀ ସମାନୁଷ ଲୀଳୟା। ମୁଁ ଦାରୁ ରୂପ ହେଲେ ମଧ୍ୟ ମଣିଷଙ୍କ ପରି ମାନୁଷ ଲୀଳା ମୁଁ କରିବି କେବଳ ଭକ୍ତମାନଙ୍କ ପାଇଁ। ତେଣୁ ମହାପ୍ରଭୁ ଔଷଧ ଖାଇବେ, ତାଙ୍କୁ ଔଷଧ ତିଆରି କରାଯାଉଛି, ତାଙ୍କର କରାଯିବ। ସମ୍ପୂର୍ଣ୍ଣ ଭାବେ ପାରମ୍ପରିକ ରାଜବୈଦ୍ୟ ରହିଛନ୍ତି, ବୈଦ୍ୟ ସେବକ। ବୈଦ୍ୟ ସେବକ ତାଙ୍କର ସେବା ମାଧ୍ୟମରେ ବା ଔଷଧ ମୋଦକ ପ୍ରସ୍ତୁତିରେ ତାଙ୍କର ସେବା ପ୍ରଦାନ କରନ୍ତି ମହାପ୍ରଭୁଙ୍କର ଏଇ ଅଣସର ସମୟରେ, ଅଣବସର ସମୟରେ। ସେମିତି ଅଙ୍ଗଲାଗି ସେବକ ଦୈତାପତି ତାଙ୍କର ସପରିବାର ପିଲାମାନେ ମଧ୍ୟ ବୟୋଜ୍ୟେଷ୍ଠ କନିଷ୍ଠ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ, ଯୁବକଙ୍କ ଠାରୁ ଆରମ୍ଭ କରି ସମସ୍ତ ବର୍ଗର ଟିକି ଟିକି କୁନି ଦୈତାପତି ମାନେ ପିଲା ସେବା ମଧ୍ୟ କରିବାକୁ ଯାଇଥାନ୍ତି। କାହିଁକି? ଭଗବାନଙ୍କ ପ୍ରତି ସେ କୂଳରେ ଜନ୍ମ ହେଲେ ଭଗବାନଙ୍କର ସେବା କରିବା ପାଇଁକି ଅଣସର ସମୟରେ ସ୍ୱତଃ ତାଙ୍କ ଭାବନା ଭିତରେ, ମନ ଭିତରେ ତାଙ୍କର ଜାଗ୍ରତ ହୁଏ। 21 ଦିନ ଗଲା ପରେ ସେ ପିଲାଟିକି ଚାଲିବାର ସେ ସକ୍ଷମ ନଥିବ, କାଖେଇକି ଆଣିବେ, କିନ୍ତୁ ତାଟି ଘରକୁ ପ୍ରଭୁଙ୍କ ନିକଟକୁ ଯିବେ, କିଛି ନହେଲେ ସେ ପ୍ରଭୁଙ୍କର ଅଙ୍ଗସ୍ପର୍ଶ କରିଦେବ। ସେ ଅଙ୍ଗସ୍ପର୍ଶ ହିଁ ମହାପ୍ରଭୁ ଚାହାନ୍ତି। ବର୍ତ୍ତମାନ ଘୋଳା ବିନ୍ଧା ଶରୀର, ଅସୁସ୍ଥ ଶରୀର, ଯିଏ ବି ଟିକେ ହାତ ପକେଇଦେଲେ ଭଲ ଲାଗୁଛି। ସେ ପିଲାଟେ ହଉ, ଯେମିତି ଆମ ଘରମାନଙ୍କରେ କିଏ ଅସୁସ୍ଥ ହେଲେ ନାତି ନାତୁଣୀ ଥିବେ, ଟିକେ ଟିକେ ପିଲା କ'ଣ ଥିବେ, ଜେଜ ଅଜାଙ୍କର କି କାହାର ସେ ଭାବନା ରଖି ଛୋଟ ପିଲା ବି ମଧ୍ୟ ଅସୁସ୍ଥ ଲୋକଙ୍କୁ ଟିକେ ହାତ ପକେଇ ଦିଅନ୍ତି। ଆଉ ଅସୁସ୍ଥ ଲୋକ ମଧ୍ୟ ଭାରି ଖୁସି ହୁଏ, ନାଇଁ ଯାହା ହଉ ମୋ ନାତି ମୋ ନାତୁଣୀ ଆସି ମୋତେ ମୋଡ଼ା ଘଷା କଲାଣି, ଆଶୀର୍ବାଦ କୁଢ଼େଇ ଦିଅନ୍ତି ଆନନ୍ଦରେ, ଆନନ୍ଦରେ ଖୁସି ଲାଗେ। କାରଣ ଅସୁସ୍ଥ ମଣିଷ ଯେତେ ଖୁସି ରହିବ ସେ ଶୀଘ୍ର ସୁସ୍ଥ ହେଇଥାଏ। ସେଇଥିପାଇଁ ପ୍ରଭୁଙ୍କ ପାଇଁ ଶ୍ରୀଅଙ୍ଗ ଦୈତାପତି ସେବକମାନଙ୍କର କୁନି କୁନି ପିଲା ମଧ୍ୟ ତାଟି ଘରକୁ ଯାଆନ୍ତି, ମହାପ୍ରଭୁ ଦେଖିଲେ ଭାରି ଖୁସି ହେଇଯାଆନ୍ତି। ଯାହା ହଉ ଏତେ କୁନି ପିଲା ମୋର ଦୈତା କୂଳରେ ଜନ୍ମ ଦେଇଥିଲି, କୁନି ଦୈତାପତି ଆସିଛନ୍ତି। ପ୍ରଭୁ ବେଶୀ ଖୁସି ହୁଅନ୍ତି କୁନି ଦୈତାପତିଙ୍କୁ ଦେଖିଲେ। ଯେମିତି ଘରେ ଅସୁସ୍ଥ ଲୋକଟିଏ ଟିକେ ଟିକେ ପିଲାଙ୍କୁ ଦେଖିଲେ ଖୁସି ହେଇଯାଏ, ମୁଣ୍ଡ ପାଖରେ କିଏ ଥିବେ, ନିଜ ଖଟ ପାଖରେ କିଏ ଥିବେ, ଦେଖିଲେ ଭାରି ଖୁସି ଲାଗେ, ପ୍ରଫୁଲ୍ଲିତ ହେଇଯାଆନ୍ତି, ମନ ପ୍ରଫୁଲ୍ଲିତ ହେଇଯାଏ। ସେଇ ଭାବ ରଖି ମହାପ୍ରଭୁଙ୍କର ସେବା କି ଭାବର ପୂଜା। ଅଣସର ଘରେ କୌଣସି ପ୍ରକାର ପୂଜା ହୋଇନଥାଏ, କେବଳ ଭାବର ପୂଜା ହେଇଥାଏ। ତେଣୁ ଭାବରେ ଭାବରେ ଭାବଗ୍ରାହୀଙ୍କୁ ତାଙ୍କର ସେବା ଶୁଶ୍ରୂଷା କରି ପ୍ରତିଦିନ, କେବେଠୁ ସ୍ନାନ ପୂର୍ଣ୍ଣିମା ପରଦିନଠୁ ପ୍ରଭୁଙ୍କର ଓଦା ବସ୍ତ୍ର କଢ଼ାଯିବ, ପ୍ରଭୁଙ୍କର ଶ୍ରୀଅଙ୍ଗରେ ସବୁ ଓଦା ହେଇଯାଇଥିବ, ସ୍ନାନ କରିଥିବେ, ପ୍ରତ୍ୟକ୍ଷ ସ୍ନାନ ମହାପ୍ରଭୁ କରନ୍ତି, ମନ୍ତ୍ର ସ୍ନାନ ନୁହଁ କି ବିମ୍ବ ସ୍ନାନ ନୁହଁ, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ, ସର୍ବାଙ୍ଗ ଶରୀର ମସ୍ତକ ଠାରୁ ପାଦଦେଶ ପର୍ଯ୍ୟନ୍ତ, ମସ୍ତକ ଉପରେ ହିଁ ସୁଶୀତଳ ସୁଗନ୍ଧ ସର୍ବତୀର୍ଥମୟ ଜଳ ଦ୍ୱାରା ସ୍ନାନ କରିଥିଲେ, ଯାହା ସ୍ନାନ ପୂର୍ଣ୍ଣମୀ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଆପଣମାନେ ଚନ୍ଦ୍ର ଦର୍ଶନ କରିଛନ୍ତି ନାଇଁ। ତେଣୁ ଅତ୍ୟଧିକ ସ୍ନାନ କରି ଉଦାବସ୍ତ୍ର ଶରୀରରେ ରଖି ମହାପ୍ରଭୁ କମ୍ପମାନ ଶରୀର, ଜ୍ୱର ଅନୁଭବ ଶରୀର ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲେ। ଅସୁସ୍ଥ ଜ୍ୱରକ୍ରାନ୍ତ ଲୋକ ଅଧିକ ବାଟ ଚାଲିପାରିବେନି, କହିବେ ନାଇଁ ଭଲ ଲାଗୁନି ମୋତେ, ମୁଁ ଏଇଠି ରହିଯିବି। ଯେଉଁମାନେ ଦୁର୍ବଳ, ଜ୍ୱର ହେଲେ ଦୁର୍ବଳ ହେଇଯାଆନ୍ତି, ଚାଲିବାର ସକ୍ଷମ ନଥାଏ। ମହାପ୍ରଭୁଙ୍କର ସେଇ ଘଟଣା ଘଟିଛି।
ମହାପ୍ରଭୁ ଆସିଥିଲେ ରତ୍ନ ମଣ୍ଡପରୁ, ଚାରମାଳ ବନ୍ଧା ଯାଇଥିଲା, ରତ୍ନ ମଣ୍ଡପରେ ପ୍ରଭୁ ଥିଲେ। ସ୍ୱତନ୍ତ୍ର ଭାବରେ ଶ୍ରୀଅଙ୍ଗ ଦୈତାପତି ସେବକଙ୍କ ଦ୍ୱାରା ପହଣ୍ଡି ହେଇ ସ୍ନାନ ମଣ୍ଡପକୁ ଆସିଲେ। ସ୍ନାନ ମଣ୍ଡପରୁ ପ୍ରଭୁ ଯିବା କଥା ରତ୍ନ ମଣ୍ଡପକୁ, ଆଉ ରତ୍ନ ମଣ୍ଡପକୁ ପ୍ରଭୁ ଗଲେ କି? ଯାଇପାରିଲେନି। ମଣ୍ଡପ, ରତ୍ନ ମଣ୍ଡପ ଆଉ ଗୋଟିଏ ଦ୍ୱାର ଅତିକ୍ରମ କଲେ ତାଙ୍କର ସିଂହାସନକୁ ସେ ଯାଇଥାନ୍ତେ। କଳାହାଟ ଦ୍ୱାରକୁ ଯଦି ଅତିକ୍ରମ କରି ଯାଇଥାନ୍ତେ, କାରଣ ସ୍ନାନ ମଣ୍ଡପରୁ ମହାପ୍ରଭୁ ପହଣ୍ଡି ହେଲେ, ଆନନ୍ଦ ସ୍ନାନ ମଣ୍ଡପରୁ 5ଟି ପାହାଚକୁ ଅତିକ୍ରମ କଲେ, ପୁଣି ମଣ୍ଡପକୁ ଆନନ୍ଦ ବଜାର ଭୂମିଷ୍ଠ ଭୂମିକୁ ଆସିବା ପାଇଁ 8 ଗୋଟି ପାବଛ ଅତିକ୍ରମ କଲେ, ପୁନର୍ବାର 7 ଗୋଟି ପାବଛ ଚଢ଼ିଲେ, ଜଗମୋହନକୁ ଗଲେ, ଜଗମୋହନରୁ ଜୟବିଜୟ ଦ୍ୱାରକୁ ଗଲେ, ଜୟବିଜୟ ଦ୍ୱାରରେ ନନ୍ଦାବର୍ତ୍ତ ପାବଛକୁ ଅତିକ୍ରମ କଲେ, ଭିତର କାଠକୁ ଗଲେ, ଆଉ କଳାହାଟ ଦ୍ୱାରକୁ ପ୍ରଭୁ ଅତିକ୍ରମ କରିପାରିନାହାନ୍ତି ବା ଗର୍ଭଗୃହକୁ ଆଉ ପ୍ରଭୁ ଯାଇପାରିନାହାନ୍ତି। କହିଲେ ନା, ଆଉ ଯାଇ ହେବନି, ଚାଲିପାରୁନି, ଆଉ ମୁଁ ଏଇଠି ରହିବି, ଏଇଠି ବସିବି, ଏଇଠି ଶୋଇଗଲେ। ଯେଉଁ ସ୍ଥାନରେ ପ୍ରଭୁ ଅଟକିକି ଶୋଇଗଲେ, ସମ୍ପୂର୍ଣ୍ଣ ଅସୁସ୍ଥ, ଚାଲିବା ସକ୍ଷମ ହେଲେନି। କି ଲୀଳା ମହାପ୍ରଭୁଙ୍କର ଦେଖନ୍ତୁ, ଯିଏ ସାରା ସଂସାରକୁ ଚଲାଉଛନ୍ତି, ସାରା ସଚରାଚର ଜଗତକୁ ଯିଏ ଚଲାଉଛନ୍ତି, ନିଜେ ଚାଲି ପାରୁନାହାନ୍ତି। ଇଏ ତାଙ୍କର ମାନବୀୟ ଲୀଳା। ଏଭଳି ଲୀଳାକୁ ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କର ଲୀଳା ରହସ୍ୟ, ନିଜେ ରହସ୍ୟ, କ୍ଷେତ୍ର ତାଙ୍କର ରହସ୍ୟ। ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ଦେବତାମାନେ ତାଙ୍କର ରହସ୍ୟ ବୁଝିପାରିନାହାନ୍ତି, ମଣିଷ କ'ଣ ବୁଝିବ? ଛାର ମଣିଷ ବୋଲି କୁହାଯାଏ। କେତେବେଳେ କ'ଣ କେଉଁ ଲୀଳା କରନ୍ତି ବିଚାର କଲେ ସାରା ଜଗତ ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଚଲାଉଛନ୍ତି ସେ ନିଜେ କହୁଛନ୍ତି ମୁଁ ଆଉ ଚାଲିପାରିବିନି, ଗୋଟିଏ ଦ୍ୱାର ମୁଁ ଅତିକ୍ରମ କରିପାରିବିନି। କେବଳ ଭକ୍ତମାନଙ୍କ ପାଇଁ, ସେବକମାନଙ୍କ ପାଇଁ, ସେବକଙ୍କର ସେବାକୁ ଗ୍ରହଣ କରିବା ପାଇଁ ସେଇ ବିଶ୍ୱାବସୁ ପ୍ରଭୁଙ୍କୁ ଆପଣାର କରିଥିଲେ, ଏତେ ନିଜର କରିଦେଇଥିଲେ ମହାପ୍ରଭୁ ଜଗନ୍ନାଥ ମଧ୍ୟ। କାରଣ ବିଶ୍ୱାବସୁଙ୍କର ଉପାସନା, ନୀଳମାଧବଙ୍କୁ ଉପାସନା କରି ଏଭଳି ଭାବରେ ନୀଳମାଧବ ସମ୍ପୂର୍ଣ୍ଣ ଭାବେ ବିଶ୍ୱାବସୁଙ୍କର ସେବାକୁ ସେ ଗ୍ରହଣ ଅପେକ୍ଷା କରିଥାନ୍ତି। ତେଣୁ ମହାପ୍ରଭୁ ସେବକଙ୍କ ପାଇଁ, ନିଜର ଲୋକ ପାଇଁ, ଆପଣାର ଲୋକ ପାଇଁ, ଆପଣାର ଲୋକଙ୍କ ଠାରୁ ଟିକେ ସେବା ଗ୍ରହଣ କରିବେ ବୋଲି ଏଭଳି ଲୀଳା କରୁଛନ୍ତି। କହୁଛନ୍ତି ନାଇଁ, ମୁଁ ଆଉ ଚାଲିକି ଯାଇପାରିବିନି, ମୋତେ ନିଅ ନାହିଁ, ଆଉ ଏଇଠି ମୁଁ ରହିଲି, ଏଇଠି ବସିଲି, ଏଠି ଶୋଇଗଲି ବି। ଯେଉଁ ସ୍ଥାନରେ ପ୍ରଭୁ ଅଟକି ଗଲେ ସେ ସ୍ଥାନ ଗୋଟିଏ ଗୃହ, ଅସ୍ଥାୟୀ ଗୃହ ନିର୍ମାଣ କରାଗଲା, ସେ ହେଉଛି ଅଣସର ଘର। 15 ଦିନ ଅଣସର ଘର, ସ୍ୱତନ୍ତ୍ର ଘର। ଘର ଅନେକ ଅଛି ଶ୍ରୀମନ୍ଦିର ଭିତରେ, ଘର ଅନେକ, ଚନ୍ଦନ ଘର, ସର ଘର, ଭଣ୍ଡାର ଘର, ଏମିତି ଅନେକ ଘର। କାରଣ ଇଏ ଏକ ମନ୍ଦିର, ଯେଉଁ ମନ୍ଦିରରେ ଘର ପାଇବେ, ଯେଉଁ ମନ୍ଦିରରେ ବଜାର ପାଇବେ, ଯେଉଁ ମନ୍ଦିରରେ ହାଟ ପାଇବେ, ଯେଉଁ ବଜାରରେ ବା ଯେଉଁ ମନ୍ଦିରରେ ଅଗଣା ପାଇବେ, ଶ୍ମଶାନ ପାଇବେ, ଉଦ୍ୟାନ ପାଇବେ, ପ୍ରଭୁ ଏ ମନ୍ଦିର ଭିତରେ ସବୁ ରଖିଛନ୍ତି, ସବୁ ରଖିଛନ୍ତି। ଯେତିକି ପ୍ରଭୁ ତାଙ୍କର ମେଘନାଦ ପ୍ରାଚୀର ବୁଲେଇ, କୂର୍ମ ପ୍ରାଚୀର ବୁଲେଇ, ନିଜେ ମଧ୍ୟ ଭାଗରେ ରହି ସମସ୍ତ ପରିବାରଙ୍କୁ ନିଜେ ରଖି, ଉଦ୍ୟାନଠୁ ଆରମ୍ଭ କରି, ଶ୍ମଶାନଠୁ ଆରମ୍ଭ କରି, ଅଗଣାଠୁ ଆରମ୍ଭ କରି, ଘରଠାରୁ ଆରମ୍ଭ କରି ବଜାର ଘାଟ ପର୍ଯ୍ୟନ୍ତ ସବୁ ରଖିଛନ୍ତି ମହାପ୍ରଭୁ ତାଙ୍କ ଘର ଭିତରେ। କେଉଁ ମନ୍ଦିର ବୁଲି ଆସିଲେ ଏମିତି ଦେଖିବେ, କେଉଁ ମନ୍ଦିର ଭିତରେ ଶ୍ମଶାନ ନଥିବ, କେଉଁ ମନ୍ଦିର ଭିତରେ ଶ୍ମଶାନ ବି ଆବଶ୍ୟକତା କ'ଣ? ସଂସାରରେ ଗୋଟିଏ ଦେବତା ଯିଏ ନବକଳେବର ପାଳନ କରନ୍ତି, ସଂସାରରେ ଗୋଟିଏ ଦେବତା ଯିଏ ଶରୀର ତ୍ୟାଗ କରନ୍ତି, ସେ ହେଉଛନ୍ତି ଜଗନ୍ନାଥ ଦାରୁ ଦେବତା, ଦାରୁ ବ୍ରହ୍ମ।
ଆଉ କାହାର ପରିବର୍ତ୍ତନ ନାହିଁ, ଶରୀର ତ୍ୟାଗ କରନ୍ତି ନାହିଁ ନାଇଁ। ତେଣୁ ଇଏ ହେଉଛନ୍ତି ସେଇ ଦେବତା ପ୍ରଭୁ ଜଗନ୍ନାଥ, ଯାହାଙ୍କର ନବକଳେବର ବିଧାନ ମଧ୍ୟ ପାଳନ କରାଯାଏ। ନୂତନ ବିଗ୍ରହ ନିର୍ମାଣ କରାଯିବ, ପୁରାତନ ବିଗ୍ରହକୁ ସମାଧିସ୍ଥ ପାତାଳି କରାଯିବ। ଯେଉଁ ସ୍ଥାନ, ସେ ସ୍ଥାନ ହେଉଛି କୋଇଲି ବୈକୁଣ୍ଠ। ବୈକୁଣ୍ଠ ଇଏ ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠରେ ନବଦା ବୈକୁଣ୍ଠ। ପ୍ରଭୁ ଯେଉଁଠି ଲୀଳା କରିବାକୁ ରହିଲେ ସେ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଜେନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ, ଯହିଁ ପୁରୁଷ ମହାସୁଖେ ବସନ୍ତି ବିଷ୍ଣୁଙ୍କର ସମ୍ମୁଖେ। ଇଏ ହେଉଛନ୍ତି କ'ଣ? ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ବୈକୁଣ୍ଠ ଭିତରେ ନବଦା ବୈକୁଣ୍ଠ, ନବଦା ବୈକୁଣ୍ଠ ଭିତରେ ମନ୍ଦିର ଭିତରେ 8 ବୈକୁଣ୍ଠ, ମନ୍ଦିର ବାହାରେ ଗୋଟିଏ ବୈକୁଣ୍ଠ, ଅମର ବୈକୁଣ୍ଠ। ନାଇଁ, ପ୍ରଭୁଙ୍କର ସମାଧିସ୍ଥ ଶ୍ମଶାନକୁ କୁହାଗଲା କୋଇଲି ବୈକୁଣ୍ଠ। କିନ୍ତୁ ସାଧାରଣ ଲୋକ ଯେଉଁଠି ଦାହ କରାଯିବ ଶ୍ମଶାନ, ସାଧାରଣ ଲୋକର ଶ୍ମଶାନ, ମହାପ୍ରଭୁ ତାକୁ କହିଲେ ଅମର ବୈକୁଣ୍ଠ। ସ୍ୱର୍ଗଦ୍ୱାର ହେଉଛି ଅମର ବୈକୁଣ୍ଠ। ତେଣୁ ପ୍ରଭୁଙ୍କର ଇଏ ଲୀଳା କିଏ କାଉଁ ବୁଝିବ? କିଏ ବୁଝିଛି ନା ବୁଝିବା ପାଇଁ କି ସକ୍ଷମ ବି କେହି ନାହାନ୍ତି। ଯିଏ ଅବ୍ୟକ୍ତ, ଅପ୍ରକାଶ୍ୟ, ଅବର୍ଣ୍ଣନୀୟ, ତାଙ୍କ କଥା କ'ଣ ବର୍ଣ୍ଣନା କରିବେ? ତାଙ୍କ କଥା କ'ଣ ବ୍ୟକ୍ତ କରିବେ? ତାଙ୍କ କଥା କ'ଣ ପ୍ରକାଶ କରିବେ? ଯିଏ ଅନାଦି ଅନନ୍ତ, ଯାହାଙ୍କର ଆଦି ଅନ୍ତ ନାହିଁ, ମହାପ୍ରସାଦ ଅନ୍ନ ବ୍ରହ୍ମ, ଅନ୍ନ ବ୍ରହ୍ମଙ୍କର ଦର୍ଶନ ଏଠି, ପଟି ବ୍ରହ୍ମଙ୍କର ଦର୍ଶନ, ଅନ୍ନ ବ୍ରହ୍ମଙ୍କର ଦର୍ଶନ, ଶିଳା ବ୍ରହ୍ମଙ୍କର ଦର୍ଶନ, କେବଳ ଦାରୁ ବ୍ରହ୍ମଙ୍କର ଦର୍ଶନ 15 ଦିନ ହୋଇନଥାଏ। ବ୍ରହ୍ମକ୍ଷେତ୍ର ଇଏ, ସର୍ବତ୍ର ବ୍ରହ୍ମ ପରିପୂର୍ଣ୍ଣ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଅଦ୍ୱିତୀୟ ପ୍ରଭୁ। ତେଣୁ ତାଙ୍କର ଲୀଳା ମଧ୍ୟ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଇଥାଏ। ସର୍ବତନ୍ତ୍ର ସ୍ୱତନ୍ତ୍ରର ଲୀଳାରେ ସେ ରହିଥାନ୍ତି। କିଏ ନା ଦାରୁ ଦିଅଁ, ଦାରୁ ବ୍ରହ୍ମ, କୋଟି କୈବଲ୍ୟନାଥ, ରସିକ ଶେଖର, ରାସ ରାସେଶ୍ୱର ରସାନନ୍ଦ ପ୍ରଭୁ। ତେଣୁ କିଏ କହିବ ତାଙ୍କ କଥା? କିଏ ବର୍ଣ୍ଣିବ ତାଙ୍କ କଥା? ଅବର୍ଣ୍ଣନୀୟ ଯିଏ, ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ ଘନ ଅଶରଣ ଶରଣ ମହାପ୍ରଭୁ। ଇଏ ସମସ୍ତଙ୍କ ଶରଣ, ସମସ୍ତଙ୍କର ଶରଣଦାତା ଇଏ, ସମସ୍ତଙ୍କର ଆଶ୍ରୟଦାତା ଇଏ। ଚୁନରା ସେବକଙ୍କର ଆମେ ଆଗମନ ଦେଖିଲେ ମନ ଟିକେ ଖୁସି ହେଲା, ଆନନ୍ଦ ହେଲା। ଅପେକ୍ଷା କରିଥିଲେ, ଆପଣମାନେ ମଧ୍ୟ ଅପେକ୍ଷା କରିଥିଲେ। ଚୁନରା ସେବକ ମଧ୍ୟ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନଙ୍କର ପ୍ରଦତ୍ତ ପତାକାକୁ ଧରି ଧୀର ସ୍ଥିର ଭାବରେ ଗୋଟିଏ ଗୋଟିଏ ପାଦକୁ ପକେଇ ଉର୍ଦ୍ଧ୍ୱକୁ ତାଙ୍କର ମନ୍ଦିରର ଶୀର୍ଷ ଭାଗକୁ ତାଙ୍କର ଆଗମନ କରୁଛନ୍ତି। ଓହଳି ଯାଇଛି ଗୋଟିଏ ପତାକା ଗଣ୍ଠିଲା, ଅଣ୍ଟା ଦ୍ୱାରା ତାଙ୍କର ପତାକା ଗଣ୍ଠିଲାକୁ ନେବା ଆଣିବା, ଏ ହିଁ ଆମକୁ ଏ ଦୃଶ୍ୟ ହିଁ ମନ ଭିତରେ ବିଶ୍ୱାସ ସୃଷ୍ଟି କରିଦେଇଥାଏ। ନହେଲେ ନେବେ କେମିତି? ଯଦି ଏ ଶୈଳୀରେ ନ ନିଅନ୍ତି ପତାକା ଗଣ୍ଠିଲା କେମିତି ଯିବ? କାରଣ ସେ ଯେଉଁ ସ୍ଥାନକୁ ଆସିବେ ସେଠି ହାତ ଗୋଡ଼ ତାଙ୍କର କାମ କରେ ଚଢ଼ିବା ପାଇଁ। ଯେଉଁ ପଟେ ବାଟ ନାହିଁ, ମନ୍ଦିରକୁ ଚଢ଼ିବା ପାଇଁ ସ୍ୱତନ୍ତ୍ର ପାବଛ, ଶ୍ରେଣୀୟ ପାବଛ ନାହିଁ। ସେବା ଯେବେଠୁ ଆରମ୍ଭ କଲେଣି ଏ ପଥ ଏ ଶୈଳୀ ତାଙ୍କର ଅନୁକରଣ କରିଛନ୍ତି। ସେବା ହେବ ମହାପ୍ରଭୁଙ୍କର। ଏଇ ହେଉଛି ପ୍ରଭୁଙ୍କର ସେବାର ସ୍ୱତନ୍ତ୍ରତା। ଚୁନରା ସେବକଙ୍କର ଧ୍ୱଜାବନ୍ଧାର ସ୍ୱତନ୍ତ୍ରତାକୁ ଯେତେବେଳେ ଖୋଜି ବୁଲିବେ, ଅନେକ ଦୃଶ୍ୟ ଆପଣମାନଙ୍କର ଚକ୍ଷୁ ସମ୍ମୁଖକୁ ଆସିଥାଏ। ଗୋଟେ ପତାକା ନେବା, ଗୋଟେ ଶିକୁଳା ମାର୍ଗରେ ଯିବା, ଗୋଟେ କର୍ଣ୍ଣିକା ଉପରେ ନୀଳଚକ୍ର ଉପରେ ଚଢ଼ି ସମ୍ପୂର୍ଣ୍ଣ ନିର୍ଭୀକତାର ଭାବ ଦେଇ ସମର୍ପିତ ହେବା, ଏସବୁ କେତେକ ଦୃଶ୍ୟ ହିଁ ସେବାର ସ୍ୱତନ୍ତ୍ରତା ପ୍ରମାଣ କରନ୍ତି। ହନୁମାନଙ୍କ ନିକଟରେ ପହଞ୍ଚିଲେ ଚୁନରା ସେବକ। ପ୍ରଥମ ତାଙ୍କର ହନୁମାନଙ୍କ ପ୍ରତି ଯେଉଁ ବିଶ୍ୱାସ ରହିଛି, ହନୁମାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, କାରଣ ହନୁମାନଙ୍କୁ କିଏ ଶ୍ରଦ୍ଧା ନ କରନ୍ତି କହିଲେ? ହନୁମାନଙ୍କୁ କିଏ ଶ୍ରଦ୍ଧା ନ କରନ୍ତି? ସେଥିପାଇଁ କୁହାଯାଏ, ଯଦି ଭଗବାନ ଆପଣଙ୍କୁ ଶ୍ରଦ୍ଧା କଲେ, ଭଲ ପାଇଲେ, ସାରା ସଂସାର ଆପଣଙ୍କୁ ଭଲ ପାଇବ। ଆଉ ଭଗବାନ ଯଦି ଆପଣଙ୍କ ପ୍ରତି ଅପ୍ରସନ୍ନ ହେଲେ, ସାରା ଜଗତ ଆପଣଙ୍କୁ ଭୁଲିଯିବ, ସାରା ଜଗତ ଆପଣଙ୍କୁ ମନେ ପକେଇବନି, ଚିହ୍ନିବନି। ହନୁମାନ ପ୍ରଭୁ ଶ୍ରୀରାମଙ୍କର କେତେ ପ୍ରିୟ କହିବାକୁ ପଡ଼ିବନି, କାରଣ ସୀତା ଦେବୀଙ୍କ ଠାରୁ ଆରମ୍ଭ କରି ଭ୍ରାତା ଲକ୍ଷ୍ମଣ କୁହନ୍ତୁ, ଭରତ କୁହନ୍ତୁ, ଶତ୍ରୁଘ୍ନ କୁହନ୍ତୁ, ଏପରିକି ଅଯୋଧ୍ୟାବାସୀ ମଧ୍ୟ କୁହନ୍ତୁ, ସମସ୍ତଙ୍କ କଥା ଶୁଣିଲେ। ସମସ୍ତେ ହନୁମାନଙ୍କର ବିପକ୍ଷରେ କହିଲେ, କିନ୍ତୁ ପ୍ରଭୁ ଶ୍ରୀରାମ ସମସ୍ତଙ୍କ କଥା ଶୁଣି ହନୁମାନଙ୍କ ପ୍ରତି କୌଣସି ପ୍ରକାର ତାଙ୍କର ଭାବନା ପରିବର୍ତ୍ତନ କଲେ ନାହିଁ। କାହିଁକି ନା ଚିହ୍ନନ୍ତି ହନୁମାନ କିଏ। ଏଭଳି ହନୁମାନ ସେବା କରିଛନ୍ତି ପ୍ରଭୁଙ୍କର। ଭାଇମାନଙ୍କ ଭିତରେ ମଧ୍ୟ କଥା ଚାଲିଲା, ହନୁମାନଙ୍କୁ କାହିଁକି ପ୍ରଭୁ ଏତେ ଭଲ ପାଉଛନ୍ତି? ମା ସୀତା ମଧ୍ୟ ଚିନ୍ତା କଲେ, ହନୁମାନ କ'ଣ ଏମିତି ତାଙ୍କ ପାଖରେ ଅଛି, ପ୍ରଭୁ ସବୁ ମୁହୂର୍ତ୍ତରେ ହନୁମାନଙ୍କୁ ଚିନ୍ତା କରୁଛନ୍ତି, ଖୋଜୁଛନ୍ତି। ଗୋଟେ ପରିବେଶ ପରିବାର ଭିତରେ ଗୋଟେ ଚିନ୍ତା ପଡ଼ିଲା, କାହିଁକି ହନୁମାନଙ୍କୁ ଏତେ ପ୍ରଭୁ ଶ୍ରୀରାମ ଖୋଜନ୍ତି? ସେ ହନୁମାନଙ୍କର ଆଜି ଆଳତି ଆପଣ ଦେଖୁଛନ୍ତି। ହନୁମାନଙ୍କର ଆଳତି ଦେଖିଲେ, ହନୁମାନଙ୍କର ଦର୍ଶନ କଲେ ଆପଣ ପ୍ରଭୁଙ୍କର ହେଇଯିବେ। କାରଣ ଇଏ ପୁରା ପ୍ରଭୁଙ୍କର ଲୋକ, ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଭକ୍ତ, ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଭକ୍ତ ଇଏ। ହନୁମାନ ସଦାବେଳେ କୁହନ୍ତି, ମୁଁ ହେଉଛି ସ୍ମରଣାସକ୍ତ ଭକ୍ତ ମୁଁ। କାହିଁକି ନା ଯିଏ ହନୁମାନଙ୍କୁ ଚିନ୍ତା କରେ, ସେ ଭଗବାନଙ୍କୁ ଚିନ୍ତା ସ୍ୱତଃ ତା ମନ ଭିତରେ ଈଶ୍ୱର ଭାବନା ଆସିଥାଏ। ଏବଂ ହନୁମାନ ମଧ୍ୟ ସଦାବେଳେ ପ୍ରଭୁଙ୍କ ଛଡ଼ା, ରାମଙ୍କ ଛଡ଼ା, ପ୍ରଭୁ ଶ୍ରୀରାମଙ୍କ ଛଡ଼ା ସିଏ ଆଉ ତାଙ୍କ ମୁଣ୍ଡ ଭିତରେ କିଛି ଚିନ୍ତା କରନ୍ତିନି। ବସିଲେ, ଉଠିଲେ, ଶୋଇଲେ ସ୍ମରଣ କରିଥାନ୍ତି ତାଙ୍କର ସେଇ ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କୁ। ତେଣୁ ହନୁମାନ ହେଉଛନ୍ତି ଭକ୍ତ ସତ, ସେ ହେଉଛନ୍ତି ସ୍ମରଣାସକ୍ତ ଭକ୍ତ। ହନୁମାନ ଦାସ ହେଉଛନ୍ତି, ଦାସାନୁଦାସ। କିଏ କହିଲେ? ସନ୍ଥ ତୁଳସୀ ଦାସ କହିଲେ ନା, ଦାସାନୁଦାସ। କାହିଁକି ସନ୍ଥ ତୁଳସୀ ଦାସ ହନୁମାନଙ୍କୁ ଉପାସନା କରନ୍ତି, ପ୍ରଭୁଙ୍କୁ ଉପାସନା କରନ୍ତି। ତେଣୁ ହନୁମାନଙ୍କର ଆଳତି, ହନୁମାନଙ୍କର ଦର୍ଶନ କରିବା ଦ୍ୱାରା ହିଁ ଅଭକ୍ତ, ଭକ୍ତିଭାବ ଯାହାର ନଥାଏ, ତାର ଭକ୍ତିଭାବ ଆସିଥାଏ। ନାସ୍ତିକ, ଯିଏ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଯାହାର ନଥାଏ, ଭକ୍ତି ମାର୍ଗ ପ୍ରତି ଯାହାର ଶ୍ରଦ୍ଧା ନଥାଏ, ଆମେ ତାକୁ କହୁଛେ ନାସ୍ତିକ। ନକାରାତ୍ମକ ଚିନ୍ତା ସଦାବେଳେ ନାସ୍ତିକମାନଙ୍କର, ଧାର୍ମିକ ଭାବନା ନଥାଏ, ଈଶ୍ୱରଙ୍କର ଚିନ୍ତନ ନଥାଏ, ନାସ୍ତିକ ସେଇମାନେ। ଆମେ କହୁନୁ କେଡ଼େ ନାସ୍ତିକ ଲୋକଟାରେ, କେତେ ନାସ୍ତିକ ଇଏ, ଭକ୍ତି ବୋଲି ଆ ମନରେ କିଛି ନାହିଁ, ଶ୍ରଦ୍ଧା ବୋଲି ଆ ମନରେ ନାସ୍ତିକମାନଙ୍କର କିଛି ନଥାଏ, ନା ଦୟା ଥାଏ। ମା ବିମଳାଙ୍କୁ ପ୍ରଣାମ କରୁଛନ୍ତି ଚିନରା ସେବକ। ଏପଟ ହନୁମାନଙ୍କୁ ଉପାସନା ସାରି ଆଳତି କରିବା ପରେ ଯେତେବେଳେ ନୀଳଚକ୍ର ନିକଟକୁ ଯିବାକୁ ପଡ଼ିବ ସେମାନଙ୍କୁ ନା, ଅଣା ବେଢ଼ାର ଉପରି ଭାଗରେ ପହଞ୍ଚିଗଲେ ଯେତେବେଳେ ସେଠୁ ଆଣ୍ଠୁମାଡ଼ି ପ୍ରଣାମଟିଏ ମା ବିମଳାଙ୍କ ଉଦ୍ଦେଶ୍ୟରେ କରନ୍ତି ପ୍ରତ୍ୟେକ ଚୁନରା ସେବକ। କାରଣ ବିମଳା ହେଉଛନ୍ତି ଚୁନରା ସେବକଙ୍କ ଇଷ୍ଟ ଦେବୀ, ଗରୁଡ଼ଙ୍କର ସେବକ, ଗରୁଡ଼ଙ୍କର ସେବା କରନ୍ତି। ସେ ଗରୁଡ଼ଙ୍କର ସେବା କରି ମଧ୍ୟ ପ୍ରଭୁଙ୍କର ଆପଣାର ହୁଅନ୍ତି, ମା ବିମଳାଙ୍କର ଆପଣାର ହୁଅନ୍ତି ନାଇଁ। ଇଏ ହେଉଛନ୍ତି ସେବକ, ସେବାଧାରୀ। ମନ୍ଦିର ଭିତରେ ଯେତେ ଦେବଦେବୀ ଅଛନ୍ତି, ସେ କାହିଁ ଅଛନ୍ତି ନା କେବଳ ପ୍ରଭୁଙ୍କର ସେବା କରିବା ପାଇଁ। ଗରୁଡ଼ଙ୍କ କଥା ଦେଖନ୍ତୁ, ଗରୁଡ଼ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କୁ ଚାହିଁ ରହିଥାନ୍ତି, ପ୍ରଭୁଙ୍କ ସମ୍ମୁଖ ଭାଗରୁ ହଟି ନଥାନ୍ତି। ଆଉ ଜଣେ ଚୁନରା ସେବକ ପ୍ରଣାମ କରୁଛନ୍ତି ମା ବିମଳାଙ୍କୁ। ଆମେ ଦେଖିଲେ ପଶ୍ଚିମ ଦକ୍ଷିଣ କୋଣରେ ମା ବିମଳାଙ୍କର ମନ୍ଦିର, ଏପଟେ ଭକ୍ତମାନଙ୍କର ଦର୍ଶନ ମଧ୍ୟ ମିଳିଲା। ଭକ୍ତିଭାବ ଥିବା ଈଶ୍ୱର ବିଶ୍ୱାସୀ, ସମସ୍ତ ଆସ୍ତିକ, ଭଗବତ ବିଶ୍ୱାସୀ, ଧର୍ମ ବିଶ୍ୱାସୀ ଯେଉଁମାନେ ସେଠି ଏକାଠି ହେଇଯାଇଛନ୍ତି। ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ଭକ୍ତିମାର୍ଗକୁ ଶ୍ରଦ୍ଧା କରେ, ଭଗବାନ ଅଛନ୍ତି ଦୃଢ଼ତାର ସହିତ କହେ, ସେଇ ସମସ୍ତ ବ୍ୟକ୍ତିମାନେ ପ୍ରଭୁଙ୍କର ଆଶ୍ରିତ ହେଇଯାଆନ୍ତି ତାଙ୍କର ଦ୍ୱାର ଦେଶରେ। ଯାହା ଆମେ ଦେଖୁଛେ ଏଠି, ଯେତିକି ଭକ୍ତଙ୍କୁ ଦେଖୁଛେ, ଯାହାଙ୍କୁ ପଚାରିବେ ସେମାନେ ଈଶ୍ୱରଙ୍କୁ ମାନନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଧର୍ମକୁ ଭୟ କରନ୍ତି, ଧର୍ମକୁ ପାଳନ କରନ୍ତି, ସତ୍ୟକୁ ପାଳନ କରନ୍ତି, ଅନିତ୍ୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଏ ଭାବନାଯୁକ୍ତ ବ୍ୟକ୍ତି ବିଶେଷମାନେ, ସେଇମାନେ ସେ ପିଲା ଥାଆନ୍ତୁ ବଡ଼ ଥାଆନ୍ତୁ, କାହିଁକି ଏକତ୍ରିତ ହେଇଛନ୍ତି, କାହିଁକି ଏକାଠି ହେଇକି କୁଆଡ଼େ ଚାହିଁଛନ୍ତି ନା କେବଳ ପ୍ରଭୁଙ୍କର ଆୟୁଧ ନୀଳ ଚକ୍ରରେ ଲାଗି ହେଉଥିବା ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି। ଗୋଟିଏ ଚକ୍ର ସମସ୍ତଙ୍କୁ ଆକର୍ଷିତ କରିଦେଉଛନ୍ତି, ଗୋଟିଏ ଧ୍ୱଜା ପତାକାଟିଏ ସମସ୍ତଙ୍କୁ ଆକର୍ଷିତ କରି ରଖୁଛନ୍ତି। ନାଇଁ, ଏଠି ମହାପ୍ରଭୁଙ୍କୁ ଦେଖିଲେ, ମହାପ୍ରଭୁଙ୍କର ଶ୍ରୀମୁଖକୁ ଦେଖିଲେ, ସେ ଶ୍ରୀମୁଖ, ସେ ଚକା ଆଖିରେ ସମସ୍ତ ହଜିଯାଆନ୍ତି, ଆକର୍ଷିତ ହେଇଯାଆନ୍ତି। ଯେମିତି ପ୍ରଭୁଙ୍କର କଳା ମୁହଁକୁ ଦେଖି, ଚକା ଚକା ଆଖିକି ଦେଖି ଆକର୍ଷଣରେ ଆକର୍ଷିତ ହେଇ ମାୟାକୁ ଭୁଲି ଯାଆନ୍ତି, ସଂସାରକୁ ଭୁଲି ଯାଆନ୍ତି, ସମଭାବରେ ମହାପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରି, ଧ୍ୱଜା ପତିତ ପାବନ ପତାକାକୁ ଦର୍ଶନ କରି ସଂସାର ମାୟାରୁ ସେ ଭୁଲି ଯାଆନ୍ତି। ସଂସାର ମାୟା କ'ଣ ତାଙ୍କୁ ସ୍ପର୍ଶ କରିନଥାଏ। ମାୟା ସ୍ପର୍ଶରେ ହିଁ ଆମେ କଷ୍ଟ ପାଉ, ମାୟା ସ୍ପର୍ଶରେ ହିଁ ଲୋଭ ବଢ଼େ, ମାୟା ସ୍ପର୍ଶରେ ହିଁ ଆସକ୍ତି ଆସେ। ତେଣୁ ମାୟା ଯେତେବେଳେ ହଟିଯିବ, ମାୟାଠୁ ଦୂରରେ ରହିବେ, ପ୍ରଭୁଙ୍କ ପାଖରେ ରହିବେ। ସଂସାର ମାୟା ଆମେ କହୁଛେ, ମିଛ ମାୟା ସଂସାର, ସଂସାରକୁ ଆମେ କହୁଛେ ମାୟା ସଂସାର। ସେ ମାୟା ସଂସାର ଭିତରେ ରହିକି ବି ଆମେ ମାୟା ସ୍ପର୍ଶ ଆମକୁ ଲାଗୁନାହିଁ। ଯେତେବେଳେ ଈଶ୍ୱରଙ୍କୁ ଧରିଥିବା, ସଂସାର ଆମକୁ ଛାଡ଼ିଦେବ। ଯେତେବେଳେ ଆମେ ସଂସାରକୁ ଧରିଥିବା, ସେତେବେଳେ ମାୟା ଆମକୁ ଧରିଥିବ। କାରଣ ସଂସାର ମାୟା, ମାୟା ସଂସାର ଭିତରେ ରହି ଯଦି ପ୍ରଭୁଙ୍କୁ ଯିଏ ଧରିଥାଏ, ସଂସାର ତାକୁ ଧରିନଥାଏ କି ମାୟା ତାକୁ ସ୍ପର୍ଶ କରିନଥାଏ। ସେ ଆନନ୍ଦ ସୁଖମୟ ଜୀବନଯାପନ କରି ମଣିଷ ଜୀବନରୁ ଭବସାଗରୁ ଉଦ୍ଧାର ହେଇଯାଏ। ତେଣୁ ଯିଏ ଈଶ୍ୱର ବିଶ୍ୱାସୀ, ଯିଏ ସମର୍ପିତ, ଯିଏ ଭଗବାନଙ୍କୁ ସ୍ୱୀକାର କରେ, ନାଇଁ ଭଗବାନ ଅଛନ୍ତି, ପରମ ଭକ୍ତ ହେଇଯାଏ। ତାର ଚିନ୍ତା ବଦଳିଯାଏ, ତାର ଭାବନା ବଦଳିଯାଏ। ଯେତେ ବଡ଼ ମାୟା ଆସିଲେ ବି ତା ପାଖକୁ ମାୟା ସ୍ପର୍ଶ ସେ ତାର ଶରୀରକୁ ମାୟା ସ୍ପର୍ଶ କରିନଥାଏ। ସେଇଭଳି ଭାବରେ ଇଏ ପ୍ରଭୁଙ୍କର ଇଏ ଆୟୁଧ। ଇଏ କ'ଣ ଚକ୍ର ନା ପ୍ରଭୁଙ୍କର ଆୟୁଧ, କ୍ରିୟାଶକ୍ତି ପ୍ରଭୁଙ୍କର। ଇଏ ଚକ୍ର ହେଉଛନ୍ତି ଚକ୍ରଧରଙ୍କର କ୍ରିୟାଶକ୍ତି। ପ୍ରଭୁ ଆଦେଶ ଦେବା କ୍ଷଣି ଚକ୍ର ପାଳନ କରନ୍ତି। ଚକ୍ର ହେଉଛନ୍ତି ସେବକ, ଗରୁଡ଼ ହେଉଛନ୍ତି ସେବକ, ଜୟ ବିଜୟ ହେଉଛନ୍ତି ସେବକ, ବ୍ରହ୍ମା ଇନ୍ଦ୍ର ଶିବ ସିଏ ମଧ୍ୟ ସେବକ। ଆମେ କହୁନେ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟମ। ଆପଣ ରଥରେ ଦେଖିବେ, ରଥଯାତ୍ରା ଆଗକୁ ଆସୁଛି। ରଥଯାତ୍ରା ଆଉ ମାତ୍ର 8 ଦିନ ନାଇଁ। ରଥ ଦେଖୁଛନ୍ତି, ମନ ଭିତରେ ରଥ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଆସିଗଲାଣି, କାହିଁକିନା ରଥ ନିର୍ମାଣ ଦେଖିକି। ରଥଯାତ୍ରାର ବଡ଼ଦାଣ୍ଡର ଶ୍ରୀକ୍ଷେତ୍ରର ଦୃଶ୍ୟ ମାନସପଟରେ ଆପଣ ଚିନ୍ତା କରିସାରିଲେଣି, କାରଣ ଆଗରୁ ରଥଯାତ୍ରା ଦେଖନ୍ତି, ପରିବେଶ ଦେଖନ୍ତି, କେବଳ ଅପେକ୍ଷା କରିଛନ୍ତି ସେଇ ପରିବେଶ, ସେଇ ଭାବନା ଭିତରେ ନିଜେ ବୁଡ଼ିଯିବେ। ଦିନ ଗଣୁଛନ୍ତି ଆପଣ କେମିତି 8 ଦିନ ଗତି କରିବ। ତେଣୁ ପ୍ରଭୁଙ୍କ ପାଖରେ ମନ ରହିଛି। ଧ୍ୱଜା ବନ୍ଧା କିଭଳି ଭାବରେ କରୁଛନ୍ତି? ପବନ ତ ଅଛି, ପବନ ଥିଲେ ବି ପତାକା ବନ୍ଧାଯିବ, ମେଘ ହେଲେ ବି ପତାକା ବନ୍ଧାଯିବ, ଅନ୍ଧାର ହେଲେ ବି ପତାକା ବନ୍ଧାଯିବ, ଆଲୋକ ଥିଲେ ବି ପତାକା ବନ୍ଧାଯିବ, ପତାକା ନିଶ୍ଚିତ ବନ୍ଧାଯିବ। ଏହା ପ୍ରତିଦିନର ସେବା, 365 ଦିନର ସେବା। ପତାକା ରହିଲେ ହିଁ ମହାପ୍ରଭୁ ଭୋଜନ ଗ୍ରହଣ କରିବେ। ତେଣୁ ଅନେକ ନୀତି ପରମ୍ପରା ବିଧାନରେ ପ୍ରଭୁଙ୍କର ଶ୍ରୀମନ୍ଦିର ଛୋଟିଆ କଥା ନୁହଁ, ଛୋଟିଆ ମନ୍ଦିର ଇଏ ନୁହେଁ, ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ନୀତି ତାଙ୍କର ସବୁ। ମହାପ୍ରଭୁ ଯେମିତି, ମହାପ୍ରଭୁଙ୍କର ଲୀଳା ମଧ୍ୟ ସେଇଭଳି। ମାଳାକୃତି ପତାକା ବନ୍ଧା ଚାଲିଛି ନାଇଁ? ଇଏ ଧ୍ୱଜା ଆମେ କହୁଥିଲେ ପତାକା ଧ୍ୱଜା, ଏ ଚକ୍ର ହେଉଛନ୍ତି ମହାପ୍ରଭୁଙ୍କର କ୍ରିୟାଶକ୍ତି। ଯେଉଁମାନେ ପ୍ରତିଦିନ ଧ୍ୱଜାବନ୍ଧା ଦର୍ଶନ କରନ୍ତି, ପତାକାକୁ ଦର୍ଶନ କରିବା ସହିତ ଚକ୍ରକୁ ସ୍ୱାଭାବିକ ଭାବେ ଦର୍ଶନ କରିବେ। ନୀଳଚକ୍ରଙ୍କର ସଂସ୍ପର୍ଶରେ ଆସନ୍ତି, ନୀଳଚକ୍ରଙ୍କୁ କିଛି ଘଣ୍ଟା ଧରି ଏ ପାପ ନେତ୍ର, ଚର୍ମ ନେତ୍ର, ଅଷ୍ଟଧାତୁର ନିର୍ମିତ ଚକ୍ରକୁ ସମସ୍ତେ ଚାହିଁ ରୁହନ୍ତି। ଯେଉଁମାନେ ଚକ୍ର ଦର୍ଶନ କରନ୍ତି ସେମାନଙ୍କର କ୍ରିୟାଶକ୍ତି ବଢ଼ିଯାଏ। ମାନେ ଜଣେ ଜଣେ କାର୍ଯ୍ୟକୁ ଭୟ କରିବେ, କର୍ମକୁ ଭୟ କରନ୍ତି। କାହିଁକି? ସେ ଛୋଟ କର୍ମ ହଉ ବଡ଼ କର୍ମ ହଉ, କର୍ମରେ ତ ଛୋଟ ବଡ଼ ନଥାଏ। କର୍ମ ପ୍ରତି ତାଙ୍କର ସ୍ପୃହା ଆସିନଥାଏ। ମାନେ ଯେଉଁ କୁହନ୍ତି ମାନସିକ ସ୍ତରରେ ତାଙ୍କର ଗୋଟେ ଦୃଢ଼ ମନୋବଳ ଆସିନଥାଏ। ନୀଳଚକ୍ରଙ୍କୁ ଦର୍ଶନ କରିବେ, ଆପଣଙ୍କର କ୍ରିୟାଶକ୍ତି ବଢ଼ିଯିବ, କର୍ମ ପ୍ରତି ଆପଣଙ୍କର ଶ୍ରଦ୍ଧା ଆସିବ ଏବଂ ସତ୍କର୍ମ ପ୍ରତି ଆପଣଙ୍କର ଆଗ୍ରହ ଆସିବ। ନୀଳଚକ୍ର ଦର୍ଶନରେ ସତକର୍ମ କରିବେ, କ୍ରିୟାକର୍ମ ଆମେ ଯେଉଁ କହୁଛେ, ନୀଳଚକ୍ର ଦର୍ଶନ, ଧ୍ୱଜାବନ୍ଧା ଦର୍ଶନ କଲେ ସବୁବେଳେ ସତ୍ ଚିନ୍ତା ଆସିଥାଏ, ସତ୍ ମାର୍ଗରେ ଯିବା ପାଇଁ ଆପଣ ଖୋଜନ୍ତି, ସତ୍ୟ କହିବା ପାଇଁ ମଧ୍ୟ ଆପଣ ସଂକଳ୍ପବଦ୍ଧ ହୁଅନ୍ତି। ନୀଳଚକ୍ର ସେଇଭଳି ପ୍ରଭୁଙ୍କର ପତାକା, ପ୍ରଭୁଙ୍କର ଇଏ ହେଉଛନ୍ତି ଚକ୍ର, ହେଉଛନ୍ତି କ୍ରିୟାଶକ୍ତି। କାରଣ ଯେତେବେଳେ ମହାଭାରତ ଯୁଗକୁ ଦେଖନ୍ତୁ, ପ୍ରତ୍ୟେକ ଯୁଗରେ ଆମେ କହିଛେ ଭଗବାନ ତାଙ୍କର ଆଦେଶ ପ୍ରଦାନ କରିଛନ୍ତି, ଯାଅ ଚକ୍ର, ଚକ୍ର ମଧ୍ୟ ଯାଇକି ପ୍ରଭୁଙ୍କର ସମସ୍ତ କାର୍ଯ୍ୟକୁ ସମାପନ କରିଛନ୍ତି। ଆଜ୍ଞା ବହ ହେଉଛନ୍ତି ଚକ୍ର। ତେଣୁ ନୀଳଚକ୍ରକୁ ଦର୍ଶନ କରିବା ଦ୍ୱାରା ଆପଣ ଆଜ୍ଞାବହ ହେଇଯିବେ, କାହାର? ଭଗବାନ ପରମେଶ୍ୱରଙ୍କର। ଆପଣ ଆଜ୍ଞାବହ ହେଇଯିବେ, ଅର୍ଥାତ୍ ସବୁବେଳେ ଯେମିତି ଚକ୍ର ଭଗବାନଙ୍କ ହସ୍ତରୁ କେବେ ଯାଆନ୍ତି ନାହିଁ, ଭଗବାନଙ୍କ ନିକଟରୁ ଚକ୍ର କେବେ ଯାଇନାହାନ୍ତି। କଳିଯୁଗରେ ଦେଖନ୍ତୁ, ପ୍ରଭୁ ଦାରୁ ରୂପ ଧାରଣ କଲେ, କୌଣସି ଅସ୍ତ୍ର ଧରିବେ ନାହିଁ ବୋଲି କହିଦେଲେ, ଧରି ନାହାନ୍ତି ମଧ୍ୟ କୌଣସି ଅସ୍ତ୍ର ମହାପ୍ରଭୁ। ଜଗନ୍ନାଥଙ୍କର ହାତ କୌଣସି ଅସ୍ତ୍ର ଆୟୁଧ ଧରିବି ନାହିଁ। ଧରିବି କାହାକୁ ନା ମୁଁ ଭକ୍ତଙ୍କୁ ଧରିବି। ଏ ମୁଦ୍ରାରେ ପ୍ରଭୁ ଅଛନ୍ତି। ସେଇଥିପାଇଁ ଭକ୍ତାଧୀନ ଭକ୍ତବତ୍ସଳ ଭଗବାନ ଭକ୍ତଙ୍କ ସହିତ ଲୀଳା ସବୁବେଳେ ସବୁ ଯାତ୍ରାକୁ ନେଇ କରନ୍ତି। ଭକ୍ତ ମଧ୍ୟ ତାଙ୍କୁ ବ୍ୟାକୁଳତାର ସହିତ ତାଙ୍କ ଦୁଆରେ ଶୋଇ ରୁହନ୍ତି, ବସି ରୁହନ୍ତି, ଠିଆ ହୁଅନ୍ତି, କେବଳ କାଳିଆଙ୍କର ଟିକେ ଦର୍ଶନ କରିବା ପାଇଁ। ନାଇଁ, ଆୟୁଧ ଧରିବି ନାହିଁ, ନା ଶଙ୍ଖ ଧରିବି, ନା ଚକ୍ର ଧରିବି, ନା ଗଦା ଧରିବି, ନା ପଦ୍ମ ଧରିବି। ମୁଁ ଚାରି ଆୟୁଧରେ, ମୋର ଚାରି ଆୟୁଧ ମୁଁ ଧରିବି ନାହିଁ, ଅସ୍ତ୍ର ଧରିବି ନାହିଁ, ଆୟୁଧ ଧରିବି ନାହିଁ, କେବଳ ଭକ୍ତଙ୍କୁ ମୁଁ ଧରିବି। ଭକ୍ତ ପ୍ରତି ଏତେ ପ୍ରୀତି, ଭକ୍ତ ପ୍ରତି ଏତେ ବ୍ୟାକୁଳତା ମହାପ୍ରଭୁଙ୍କର, ସେ ପ୍ରମାଣ ଦିଅନ୍ତି, ପରୀକ୍ଷା ଦିଅନ୍ତି ଭକ୍ତଙ୍କ ପାଖରେ। ଏମିତି ଠାକୁର ଦେଖିଛନ୍ତି, ଭକ୍ତକୁ ପରୀକ୍ଷା କରିବେ, କେତେବେଳେ ଭକ୍ତ ପାଖରେ ପରୀକ୍ଷା ଦେବେ। ସେ ସେଭଳି ଠାକୁର ଜଗନ୍ନାଥ। କେବଳ ଜଗନ୍ନାଥଙ୍କ କଥା କହିବା, ଏଭଳି ଠାକୁର ମହାପ୍ରଭୁ ଜଗନ୍ନାଥ 15 ଦିନ ଦେଖିପାରିନାହାନ୍ତି ଭକ୍ତ ବୋଲି ମହାପ୍ରଭୁ ନିଜେ ପଳେଇ ଆସିବେ। ସୁସ୍ଥ ହେଲେ ମୁଁ ଆଗ ଯିବି ଭକ୍ତଙ୍କ ପାଖକୁ। କର୍ଣ୍ଣିକାକୁ ପହଞ୍ଚୁଛନ୍ତି ଚୁନରା ସେବକ। ଏପଟେ ଭକ୍ତମାନେ ହୁଳହୁଳି ଆରମ୍ଭ କଲେ, ହରିବୋଲା ଆରମ୍ଭ କଲେ, ଜୟ ଜୟକାର ଆରମ୍ଭ କଲେ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କିଏ କେତେ ପ୍ରକାର ସ୍ୱରରେ ପ୍ରଭୁଙ୍କୁ ତାଙ୍କର ଆର୍ତ୍ତଚିତ୍କାର କଲେ ଆର୍ତ୍ତତ୍ରାଣଙ୍କ ପାଇଁ। ସେବକ ମଧ୍ୟ କର୍ଣ୍ଣିକା ଉପରେ ପହଞ୍ଚିବା କଣି ସମଗ୍ର ସଂସାରର ପ୍ରତ୍ୟେକ ପ୍ରାଣୀଙ୍କର ମଙ୍ଗଳ କାମନା କରି ପ୍ରଭୁଙ୍କ କାନରେ କହିଥାନ୍ତି, ପ୍ରଭୁଙ୍କ କାନରେ କହିଥାନ୍ତି। କାରଣ ଧ୍ୱଜାବନ୍ଧା ସମୟରେ ଯାହା ଯିଏ ଯୋଉଠି କହିଲା ପ୍ରଭୁଙ୍କ କାନରେ ପଡ଼ିବ, କାନ ପାତି ଶୁଣିଥାନ୍ତି। ଆପଣ କହିବେ ପ୍ରଭୁଙ୍କର କାନ ନାହିଁ, କିଏ କହିଲା କାନ ନାହିଁ? ପ୍ରଭୁଙ୍କର କାନ ନାହିଁ କିଏ କହେ, ହାତ ନାହିଁ କିଏ କହେ, ଗୋଡ଼ ନାହିଁ କିଏ କହେ, କିନ୍ତୁ ସିଏ ତ ପୂର୍ଣ୍ଣ ବ୍ରହ୍ମ ବୋଲି କହିଲେ ମୁଁ ସମ୍ପୂର୍ଣ୍ଣ। ସାରା ସଂସାରରେ ସମସ୍ତେ ଅପୂର୍ଣ୍ଣ, ଜଣେ ହେଉଛନ୍ତି ସମ୍ପୂର୍ଣ୍ଣ, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ପ୍ରଭୁ ଜଗନ୍ନାଥ। ଆଉ ସମସ୍ତେ ଅପୂର୍ଣ୍ଣ, ଆଉ ସମସ୍ତେ ଅପୂର୍ଣ୍ଣ, ଜଣିଏ ସମ୍ପୂର୍ଣ୍ଣ, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣାତ ପୂର୍ଣ୍ଣ ବ୍ରହ୍ମ ଆମେ କହୁଛେ। ତେଣୁ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ତାଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବାକୁ ସମ୍ପନ୍ନ କରିବା ଭିତରେ ସମସ୍ତେ ପ୍ରଭୁଙ୍କୁ ପାଇଯାଆନ୍ତି, ପ୍ରଭୁଙ୍କ ଭାବଧାରାରେ ଉବୁଟୁବୁ ହୁଅନ୍ତି, ପ୍ରଭୁଙ୍କ ସତ୍ତାକୁ ଅନୁଭବ କରନ୍ତି। ଏ ସମୟକୁ ଆପଣମାନେ ଅପେକ୍ଷା କରିଥାନ୍ତି। ନୀଳଚକ୍ର ଦର୍ଶନ, ଧ୍ୱଜାବନ୍ଧା ଦର୍ଶନ, ପୁଣି ଏ ମୁହୂର୍ତ୍ତ କ'ଣ ନା ଗୋଧୂଳି ବେଳା, ଗୋଟିଏ ବ୍ରାହ୍ମ ମୁହୂର୍ତ୍ତ ଆଉ ଗୋଟିଏ ବର୍ତ୍ତମାନର ମୁହୂର୍ତ୍ତ। ମୁହୂର୍ତ୍ତ ଅନେକ ଅଛି, କିନ୍ତୁ ଦୁଇ ମୁହୂର୍ତ୍ତର ଅନୁଭବ, ଦୁଇ ମୁହୂର୍ତ୍ତର ବିଶେଷ ଭାବରେ ଆମ ପାଇଁ ଆବଶ୍ୟକତା ରହିଥାଏ। ସନ୍ଧ୍ୟା ଆଗମନ କରୁଛନ୍ତି, ରାତ୍ର ଆଗମନ କରୁଛନ୍ତି, ଦିବସ ତାଙ୍କର ଯିବେ, ଯିବା ଆସିବା ଚାଲିବ ଏମିତି। ସମବେତ ଭକ୍ତ ଏକତ୍ରିତ ହୋଇ କେତେ ଶ୍ରଦ୍ଧାଯୁକ୍ତ ହେଇ ମହାପ୍ରଭୁଙ୍କର ସେବାକୁ ଚାହିଁ ରହିଛନ୍ତି। କିଏ କହିଲା ପ୍ରଭୁ ଶୁଣନ୍ତି ନାହିଁ, କିଏ କହିଲା ପ୍ରଭୁ ନାହାନ୍ତି, କିଏ କହିଲା ପ୍ରଭୁ କିଛି କରନ୍ତି ନାହିଁ। ଏଠି ସମସ୍ତଙ୍କର ଚିନ୍ତା ସବୁ ହେଉଛନ୍ତି ପ୍ରଭୁ। ଯାହାକୁ ପଚାରିବେ ଏ ସେବା ସମ୍ଭବପର ହେଉଛି ପ୍ରଭୁଙ୍କ ପାଇଁ, ଆମେ ସେବାକୁ ଦର୍ଶନ କରିପାରୁଛେ ପ୍ରଭୁଙ୍କ ପାଇଁ, ଏ ପତାକାଟି ଆଜି ପବନର ଗତିରେ ନୃତ୍ୟରତ ରହିଛି ପ୍ରଭୁଙ୍କ ପାଇଁ। କାରଣ ପ୍ରଭୁ ଚାହିଁଲେ ପବନ ବନ୍ଦ କରିଦେବେ।
ପ୍ରଭୁ ଯାହା ଚାହିଁବେ, ପବନ କରିବାକୁ ଚାହିଁଲେ ପବନ କରିବେ, ପବନ ରୋକିବାକୁ ଚାହିଁଲେ ପବନ ରୋକିବେ। ଏମିତି ଅନେକ ପବନ ସଂଗଠିତ ହେଇକି ବାତ୍ୟା, ମହାବାତ୍ୟା ସୃଷ୍ଟି ହୁଏ, ପ୍ରଭୁ କିଛି ରୋକିଛନ୍ତି। ହଳଦିଆ ରଙ୍ଗର ପତାକାଟିଏ ସୁନ୍ଦର ଭାବରେ ଧ୍ୱଜାର ଅଗ୍ରଭାଗରେ ସର୍ବାଗ୍ରେ ବାନ୍ଧିଦେବା ପରେ ବାନ୍ଧଣୀ ପତାକା ଦ୍ୱାରା ବାନ୍ଧି ଛନ୍ଦି ଗଣ୍ଠି ଫାସ ପକେଇ ଦେଉଛନ୍ତି। ଗୋଟିଏ ଗଣ୍ଠି ଗୋଟିଏ ଫାସ ଗୁଡ଼େଇକି ପକେଇଦେବେ। ପରିବେଶ ଦେଖନ୍ତୁ କିଭଳି ଭାବରେ। ଏ ପରିବେଶ, ଏ ଅନୁଭବ, ଏ ମୁହୂର୍ତ୍ତ କାନରେ ପଡ଼ିଲେ ଶବ୍ଦ, ଯେଉଁ ଭକ୍ତମାନଙ୍କର ଶବ୍ଦ ଆପଣଙ୍କର କାନରେ ପଡ଼ୁଛି ନା, ସେଇ ଶବ୍ଦରେ ହିଁ ଆପଣଙ୍କର ପରିବର୍ତ୍ତନ ଆସିଯିବ। ସେଇ ଶବ୍ଦରେ ହିଁ ଆପଣ ଶବ୍ଦ ବ୍ରହ୍ମଙ୍କ ପାଖରେ ପହଞ୍ଚିଯିବେ, ଜାଣିପାରିବେନି କେତେବେଳେ। ଇଏ ଶବ୍ଦ ଶ୍ରୀକ୍ଷେତ୍ରର ଭକ୍ତମାନଙ୍କର ଶବ୍ଦ। ଇଏ ଶବ୍ଦ ଶବ୍ଦ ବ୍ରହ୍ମଙ୍କର ପ୍ରତି ଭକ୍ତି ବିଶ୍ୱାସ ରଖିଥିବା ସେଇ ବ୍ୟକ୍ତି ବିଶେଷମାନଙ୍କର ଶବ୍ଦ। ଯେଉଁ ଶବ୍ଦରେ ଭକ୍ତି ରହିଛି, ଯେଉଁ ଶବ୍ଦରେ ଭାବ ମଧ୍ୟ ରୁହେ। ଅନ୍ୟତ୍ର ଯେଉଁଠି କୋଳାହଳ ହେବ, ଶବ୍ଦ ଆସିବ, ବିରକ୍ତି ଭାବ ଆସିଥାଏ। କିନ୍ତୁ ଶ୍ରୀକ୍ଷେତ୍ରରେ ସମବେତ ଭକ୍ତ ଯେତେବେଳେ ଜୟ ଜୟକାର ଧ୍ୱନି କରନ୍ତି, ଗୋଟେ ଶବ୍ଦରେ ପରିବେଶକୁ ପରିବର୍ତ୍ତନର ଧାରାରେ ବାନ୍ଧି ଦିଅନ୍ତି। ସେ ଶବ୍ଦ ଆମ ପାଇଁ ହେଇଯାଏ ପ୍ରଭୁଙ୍କର କୃପା, ସେ ଶବ୍ଦ ଆମ ପାଇଁ ହେଇଯାଏ ଭକ୍ତିର ମାର୍ଗ, ସେ ଶବ୍ଦ ଆମ ପାଇଁ ହେଇଯାଏ ପ୍ରଭୁଙ୍କୁ ପାଇବାର ମାର୍ଗ। ପରମଶାସ୍ତ୍ର ଭାଗବତକୁ ଯିବାନି? ପରମ ବ୍ରହ୍ମଙ୍କର କଥା ଶ୍ରବଣ କରି, ପରମ ବ୍ରହ୍ମଙ୍କର ସେବାକୁ ଦର୍ଶନ କରି ପରମଶାସ୍ତ୍ର ଭାଗବତକୁ ଆମେ ଯିବା। ଆଜି ବି ନବମ ସ୍କନ୍ଦ ଦଶମ ଅଧ୍ୟାୟ କ'ଣ ଜାଣିବେ? ଶ୍ରୀରାମଚରିତ। ଶୁକ କହିଲେ, ଖଟ୍ୱାଙ୍ଗଙ୍କ ପୁତ୍ରର ନାମ ଦୀର୍ଘବାହୁ, ଦୀର୍ଘବାହୁ ପୁତ୍ରର ନାମ ରଘୁ, ରଘୁ ପୁତ୍ର ନାମ ଅଜ, ଅଜଙ୍କର ପୁତ୍ରଙ୍କ ନାମ ଦଶରଥ। ଦଶରଥଙ୍କର ଚାରି ପୁଅ, ସେମାନେ ହେଲେ ରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ। ରାମଚନ୍ଦ୍ର ପିତୃସତ୍ୟ ପାଳି ଭାଇ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କ ସହିତ ବନଗାମୀ ହୋଇଥିଲେ। ବିଶ୍ୱାମିତ୍ରଙ୍କ ସହିତ ମୁନିମାନଙ୍କ ଯଜ୍ଞ ରକ୍ଷା କରିଥିଲେ। ବିଦେଇରେ ଶିବଧନୁ ଭାଙ୍ଗି ସୀତାଙ୍କ ପାଣି ଗ୍ରହଣ କରିଥିଲେ। କୈକେୟୀଙ୍କ ପ୍ରରୋଚନାରେ ପିତାଙ୍କ ସତ୍ୟ ରକ୍ଷା ପାଇଁ ଲକ୍ଷ୍ମଣ ଏବଂ ସୀତାଙ୍କ ସହ ବନଗାମୀ ହେଲେ। ଲକ୍ଷ୍ମଣ ସୁପର୍ଣ୍ଣଖାର ନାକ ଏବଂ କାନ ଛେଦନ କରିବା ଦ୍ୱାରା ରାବଣର ଆଖି ପଡ଼ିଲା ସୀତାଙ୍କ ଉପରେ। ମାରୀଚ ସୁନା ମୃଗ ରୂପରେ ବିଚରଣ କରୁଥିବା ବେଳେ ସୀତା ରାମ ଏବଂ ଲକ୍ଷ୍ମଣକୁ ସେ ମୃଗ ଆଣିବା ପାଇଁ କହନ୍ତେ ଦୁଇ ଭାଇ ତା ପଛରେ ଧାବମାନ ହେଲେ। ଏହି ସୁଯୋଗରେ ରାବଣ ସୀତାଙ୍କୁ ହରଣ କରିନେଲେ ଲଙ୍କାକୁ। ପତ୍ନୀଙ୍କ ବିରହ ସହି ପାରିଲେ ନାହିଁ ଶ୍ରୀରାମ। ସେ ଋଷିମୁଖ ବନରେ ସୁଜନଙ୍କ ସହ ବନ୍ଧୁତା ସ୍ଥାପନ କରି ବଳିକୁ ବଦ୍ଧ କଲେ ଏବଂ ଅଙ୍ଗଦ ଓ ହନୁମାନଙ୍କ ସହ ସମୁଦ୍ର ତୀରରେ ପହଞ୍ଚିଲେ ଆଉ ସେତୁବନ୍ଧ ବାନ୍ଧିଲେ। ପ୍ରବଳ ଯୁଦ୍ଧ ହେଲା। ଯୁଦ୍ଧରେ ନିହତ ହେଲେ ଅନେକ ରାକ୍ଷସ। ସମସ୍ତେ ମୃତ୍ୟୁବରଣ କଲା ପରେ ରାବଣ ଆସିଲା ରାମଙ୍କ ସହ ଯୁଦ୍ଧ କରିବା ପାଇଁ। ଶେଷରେ ରାମଙ୍କ ଶରରେ ନିହତ ହେଲା ରାବଣ। ରାବଣର ଭାଇ ବିଭୀଷଣ ରାମଙ୍କର ଶରଣରେ ଥିବାରୁ ପ୍ରଭୁ ତାକୁ ମନ୍ଦୋଦରୀକୁ ଅର୍ପଣ କରି ସୀତାଙ୍କ ସହ ଲଙ୍କାରୁ ପ୍ରତ୍ୟାବର୍ତ୍ତନ କଲେ। ଅଯୋଧ୍ୟାରେ ଖେଳିଗଲା ଆନନ୍ଦର ଲହରୀ। ଭରତ ବଣରେ ତପସ୍ୟାର୍ଯ୍ୟରେ ବ୍ରତୀ ଥିଲେ। ଶ୍ରୀରାମ ମୁନିଗଣଙ୍କ ସହ ବନକୁ ଯାଇ ଭରତକୁ ଫେରି ଆଣିଲେ। ସୁବର୍ଣ୍ଣ କୁମ୍ଭ ତୀର୍ଥ ଜଳରେ ରାମଙ୍କର ଅଭିଷେକ ହେଲା। ରାମ ସୁଖରେ ଏକପତ୍ନୀ ବ୍ରତ ପାଳନ କରି ସୁଖରେ ରାଜ୍ୟ ପାଳନ କଲେ। ଏ ଅଧ୍ୟାୟ ସୁନ୍ଦର ଅଧ୍ୟାୟଟିଏ, ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଦ ଦଶମ ଅଧ୍ୟାୟ। ଆସନ୍ତୁ ଶ୍ରବଣ କରିବା ସୁନାମ ଧନ୍ୟା ସୁଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ। ଜୟ ଜୟ ଶ୍ରୀ ଜଗନ୍ନାଥ।
ହୋ ଭକତେ।